ଆସନ୍ତା 3 ତାରିଖରୁ ଯୁକ୍ତ ଦୁଇ ପରୀକ୍ଷା ଦେବେ 3,50,000ରୁ ଅଧିକ ଛାତ୍ରଛାତ୍ରୀ। ରାଜ୍ୟର ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲାଗିଛି ବୋଲି କହିଛନ୍ତି ସିଏଚ୍ଏସ୍ଇ ଅଧ୍ୟକ୍ଷ ଅମରେନ୍ଦ୍ର କୁମାର ପଟ୍ଟନାୟକ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷାକୁ ସ୍ୱଚ୍ଛ ଓ କପି ମୁକ୍ତ କରିବା ପାଇଁ ସିଏଚ୍ଏସ୍ଇ ପକ୍ଷରୁ ନିଆଯାଇଛି ବ୍ୟାପକ ପଦକ୍ଷେପ। ଅଧଘଣ୍ଟା ପୂର୍ବରୁ ସେଣ୍ଟରରେ ପହଞ୍ଚିବ ପ୍ରଶ୍ନପତ୍ର। ନକଲି ପରୀକ୍ଷାର୍ଥୀଙ୍କ ଉପରେ କଡ଼ା ନଜର ରଖାଯିବ। ଆସନ୍ତା ମାର୍ଚ୍ଚ 3ରୁ ମୋଟ 1143ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହେଉଛି। ପରୀକ୍ଷାର ପ୍ରଥମ ଦିନ ଅଧଘଣ୍ଟା ପୂର୍ବରୁ ପରୀକ୍ଷା କେନ୍ଦ୍ର ଗେଟ୍ ଖୋଲାଯିବ। ଏହାସହ ଦୁଇଟି ସ୍ତରରେ ଚେକିଂ ହେବ। ଛାତ୍ରଛାତ୍ରୀ ଯେପରି ମୋବାଇଲ, ସ୍କର୍ଟ, ୱାଚ୍, କ୍ୟାଲକୁଲେଟର, କୌଣସି ପ୍ରକାର ଷ୍ଟଡି ମ୍ୟାଟେରିଆଲ ନେଇପାରିବେ ନାହିଁ, ସେଥିପାଇଁ ଯାଞ୍ଚ କରାଯିବ। କେନ୍ଦ୍ରରେ ଥିବା କୌଣସି ବ୍ୟକ୍ତି କିମ୍ବା ଛାତ୍ରଛାତ୍ରୀ ଅସାଧୁ କାର୍ଯ୍ୟରେ ଲିପ୍ତ ଥିବା ଜଣାପଡ଼ିଲେ Conduct of Examination Act 1988 ଏବଂ ଇଣ୍ଡିଆନ୍ ପେନାଲ କୋଡ୍ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଏଚ୍ଏସ୍ଇ ଅଧ୍ୟକ୍ଷ ଅମରେନ୍ଦ୍ର ପଟ୍ଟନାୟକ କହିଛନ୍ତି।
ଦୁଇ ଲେଭେଲରେ ଚେକିଂ କରୁଛୁ। ଗୋଟେ ହେଉଛି ଇନକ୍ରିମିନେଟିଂ ମେଟେରିଆଲ୍ସ, ସେକେଣ୍ଡ ହେଉଛି ଇମ୍ପର୍ସନେସନକୁ ଚେକ୍ କରିବା ପାଇଁ ବା ପ୍ରପର ଯେଉଁ ଏକ୍ଜାମିନି ଅଛି ତାକୁ ଭିତରକୁ ଛାଡ଼ିବା ପାଇଁ ସେକେଣ୍ଡ ଲେଭେଲରେ ଚେକିଂ ହେବ। ଏବଂ କୌଣସି କର୍ମଚାରୀ ମଧ୍ୟ ଏଥିରେ ଲିପ୍ତ ରହିଥିବେ, ସେ ଶିକ୍ଷକ ହେଇପାରନ୍ତି ବା ଚତୁର୍ଥ ଶ୍ରେଣୀ କର୍ମଚାରୀ ହେଇପାରନ୍ତି, ଯିଏ ବି ଏଥିରେ ଲିପ୍ତ ଥିବେ ତାଙ୍କ ଉପରେ Conduct of Examination Act 1988 ଏବଂ ଇଣ୍ଡିଆନ୍ ପେନାଲ କୋଡ୍ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପରୀକ୍ଷା କେନ୍ଦ୍ର centre superintendent, deputy centre superintendent, district administration representative, hub observer ଏବଂ ଇନଭିଜିଲେଟରମାନଙ୍କ ସେମାନଙ୍କ ପ୍ରେଜେନ୍ସରେ ପ୍ରଶ୍ନପତ୍ର ଖୋଲାଯିବା ପରେ ପ୍ରତ୍ୟେକ ରୁମ୍ ୱାଇଜ୍ ସିଟ୍ ଆଲଟମେଣ୍ଟ ଅନୁସାରେ ପ୍ରଶ୍ନପତ୍ରକୁ ଭାଗ ଭାଗ କରାଯିବ। ତାକୁ ସିଲ୍ଡ କଭର ମାଧ୍ୟମରେ ପ୍ରତ୍ୟେକ ରୁମ୍ରେ ପହଞ୍ଚାଇବାର ବ୍ୟବସ୍ଥା କରାଯିବ।
ନିରୁପମା ବେହେରା ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି। ନିରୁପମା, ଆସନ୍ତା 3 ତାରିଖରୁ ଯୁକ୍ତ ଦୁଇ ପରୀକ୍ଷା ଏବଂ ଚଳିତ ଥର ଯଦି ଦେଖିବା ସିସିଟିଭି ସ୍କାନରରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ। କେମିତି ଦେଖୁଛନ୍ତି ବ୍ୟବସ୍ଥା ଏବଂ ଯେଉଁଭଳି ଭାବରେ କପି ରୋକିବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି, ପ୍ରଶ୍ନପତ୍ର ଲିକ୍ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଥିବା କହୁଛନ୍ତି ସିଏଚ୍ଏସ୍ଇ ଅଧ୍ୟକ୍ଷ?
ଦେଖନ୍ତୁ ସ୍ୱାତୀ, ଯଦି ଆମେ କହିବା ଯେ ମ୍ୟାଟ୍ରିକ ପରୀକ୍ଷାରେ ଯେଉଁଭଳି ଭାବରେ ପ୍ରଥମେ ପ୍ରଶ୍ନପତ୍ର ଭାଇରାଲ ହେବାର ଗୁଜବ, ପରେ କପି ଏବଂ ଯଦି ଆମେ ଦେଖିବା ପରୀକ୍ଷା କେନ୍ଦ୍ର ବାହାରେ ଯେଉଁଭଳି ଭାବରେ ଅସନ୍ତୋଷ ସୃଷ୍ଟି ହେଲା, ତାକୁ ନେଇ ଏବେ ଯୁକ୍ତ ଦୁଇ ପରୀକ୍ଷା ପରିଚାଳନା ନିଶ୍ଚିନ୍ତ ଭାବରେ ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ପାଇଁ ଏକ ଚ୍ୟାଲେଞ୍ଜ ହେବ। ତେବେ ପରୀକ୍ଷାର ଠିକ 2 ଦିନ ପୂର୍ବରୁ ସିଏଚ୍ଏସ୍ଇ ପରୀକ୍ଷାକୁ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହୁଥିବା ବେଳେ ସମସ୍ତ 1143ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗା ସରିଥିବା ମଧ୍ୟ ଖବର ଦେଇଛନ୍ତି। ସେପଟେ କୁହା ଚଳିତ ବର୍ଷ ସ୍ୱଚ୍ଛ ଏବଂ ଅବାଧ ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା ମଧ୍ୟ କରିଛି ଏବଂ କଡା ତାଗିଦ ମଧ୍ୟ କରିଛି ଯେ ଛାତ୍ରଛାତ୍ରୀ କିମ୍ବା ଯେଉଁ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଅଧ୍ୟକ୍ଷ ହୁଅନ୍ତୁ କିମ୍ବା ଅଧ୍ୟାପକ ଅଧ୍ୟାପିକା କିମ୍ବା ସେଣ୍ଟର ସୁପରିଟେଣ୍ଡେଣ୍ଟ, ଯଦି କେହି ବି କୌଣସି ପ୍ରକାର ଅସାଧୁ କାର୍ଯ୍ୟରେ ଲିପ୍ତ ରହିଥିବା ନଜରକୁ ଆସେ କିମ୍ବା ଖବର ଆସେ, ନିଶ୍ଚିତ ଭାବରେ କଡା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଅଧ୍ୟକ୍ଷ କହିଛନ୍ତି। ସେପଟେ ଛାତ୍ରଛାତ୍ରୀମାନେ ନକଲି ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷାରେ ମଧ୍ୟ ଧରାଯିବା ପରେ ଛାତ୍ରଛାତ୍ରୀମାନଙ୍କର ପରିଚୟକୁ ନେଇ ମଧ୍ୟ କଡା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି ଏବଂ ଦୁଇଟି ସ୍ତରରେ ଚେକିଂ କରାଯିବ। ଗୋଟିଏ ସ୍ତରରେ ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରକୁ ମୋବାଇଲ, ଘଣ୍ଟା, କାଲକୁଲେଟର କିମ୍ବା କୌଣସି ଷ୍ଟଡି ମ୍ୟାଟେରିଆଲ ନେଇପାରିବେ ନାହିଁ, ସେଥିପ୍ରତି ଦୃଷ୍ଟି ଦିଆଯିବ। ଅନ୍ୟପଟେ କିଭଳି ଭାବରେ ଛାତ୍ରଛାତ୍ରୀଙ୍କର ଯୋଉ ଆଡମିଟ୍ କାର୍ଡ ରହିଛି, ଯାହା ସିଏଚ୍ଏସ୍ଇ ତରଫରୁ ଦିଆଯାଇଛି ଏବଂ ନିଜର ଆଇଡେଣ୍ଟିଟି ସହ ତାହା ମେଳ ଖାଉଛି ନା ନାହିଁ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯିବ। ଏଥିପାଇଁ ପ୍ରଥମ ଦିନରୁ ହିଁ ଅଧଘଣ୍ଟା ପୂର୍ବରୁ ପରୀକ୍ଷା କେନ୍ଦ୍ରର ଗେଟ୍ ଖୋଲାଯିବ ଏବଂ ସମ୍ପୂର୍ଣ୍ଣ ଦୁଇଟି ସ୍ତରରେ ଚେକିଂ ବା ବଡି ଫ୍ରିସ୍କିଂ ପରେ ପରୀକ୍ଷା ହଲକୁ ଛଡାଯିବ। ସେପଟେ 27 ତାରିଖ ଠାରୁ 202ଟି ହବ୍ରେ ପ୍ରଶ୍ନପତ୍ର ମହଜୁଦ ଥିବା ମଧ୍ୟ ଜଣାଯାଇଛି ଏବଂ ପ୍ରଶ୍ନପତ୍ର ଯୋଉ ହବ୍ରେ ଅଛି ସେଠି ମଧ୍ୟ ସିସିଟିଭି ଲାଗିଛି। ପରୀକ୍ଷାର ଅଧଘଣ୍ଟା ପୂର୍ବରୁ ସମସ୍ତ କେନ୍ଦ୍ରକୁ ଯିବ। ପରୀକ୍ଷା ହଲରେ ହିଁ ଛାତ୍ରଛାତ୍ରୀଙ୍କ ଆଗରେ ସୁପରିଟେଣ୍ଡେଣ୍ଟ ଏବଂ ହବ୍ରୁ ଆସିଥିବା ଅବଜର୍ଭରଙ୍କ ସାମ୍ନାରେ ହିଁ ପ୍ରଶ୍ନ ଖୋଲାଯିବ। ଠିକ 9:55ରେ ପ୍ରଶ୍ନପତ୍ର ସିଲ୍ ଖୋଲାଯିବ ଏବଂ 10ଟାରେ ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନପତ୍ର ବଣ୍ଟାଯିବ। ଏହାପରେ ଆରମ୍ଭ ହେବ ପରୀକ୍ଷା। ତେବେ ସେସବୁକୁ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ଅଧ୍ୟକ୍ଷ ଅମରେନ୍ଦ୍ର କୁମାର ପଟ୍ଟନାୟକ ଆଜି ସାମ୍ବାଦିକ ସମ୍ମିଳନୀରେ କହିଥିବା ବେଳେ ଯଦି କୌଣସି ପ୍ରକାର ତ୍ରୁଟି ପରିଲକ୍ଷିତ ହୁଏ ତେବେ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ କହିଛନ୍ତି।
ଧନ୍ୟବାଦ ନିରୁପମା ବର୍ତ୍ତମାନର ସୂଚନା ପାଇଁ। ସବୁ କେନ୍ଦ୍ରରେ ସିସିଟିଭି ଲାଗିବ ଏବଂ ଆସନ୍ତା 3 ତାରିଖରୁ ଯୁକ୍ତ 2 ପରୀକ୍ଷା ହେଉଛି, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପରୀକ୍ଷାକୁ କିଭଳି ସ୍ୱଚ୍ଛ, କପିମୁକ୍ତ କରାଯିବ, ସେଥିପାଇଁ ସିଏଚ୍ଏସ୍ଇ ପକ୍ଷରୁ ବ୍ୟାପକ ପଦକ୍ଷେପ ବ୍ୟବସ୍ଥା ମଧ୍ୟ କରାଯାଇଛି।